ତମ ନିଜ ପୁଅର ଜୀବନ ନେଇଛି। ମୋ ଭାଇର ମିଛ ଅଭିନୟ କରୁଥିବା ଏଇ ଭାଇ ମୋ ନିଜ ଭାଇକୁ ମର୍ଡର କରିଛି।
ଏଗୁଡ଼ା ସୁଧୁ ମିଛ। କୋଉଠୁ କଣ ଶୁଣି ଆସି କହିଲା କଣ ନା ମର୍ଡର କରିଛି ମୋ ଅନନ୍ତା।
ମିଛ କହୁଛି ମୁଁ?
କଣ ସତ କହୁଛୁ? ତୁ ସତ କହୁଛୁ?
ତାହେଲେ ଏଇ ଦେଖ ପ୍ରମାଣ।
କି ପ୍ରମାଣ ତୁ ମତେ?
ଦେଖ।
ନାଇଁ ଲୋ। ବାବୁ।
ମୋର କାହିଁ ବିଶ୍ୱାସ ହଉନି। ଆଜିକାଲି ଯୁଗରେ ଫଟୋକୁ ଫଟୋ ଏକାଠି କରି ମିଛକୁ ସତ କରିବା କଷ୍ଟ ନୁହଁ। ମୋ ଅନନ୍ତା କେବେ ମଣିଷ ମାରିପାରିବ?
ମାରିନି ଲୋ ବା।
ମୋ ଅନନ୍ତା କେବେ ମଣିଷ ମାରିପାରିବ?
ମୁଁ ମଣିଷ ମାରିନି ଲୋ।
ତୋର ବିଶ୍ୱାସ ହଉନି।
ତାହେଲେ ବାପା ମା ମୁଣ୍ଡରେ ହାତ ରଖି କହିପାରିବୁ? କହ, ମୋ ଭାଇ ପେଟରେ ଯୋଉ ଛୁରୀଟା ପଶିଛି, ସେ ଛୁରୀ ଧରିଥିବା ଲୋକଟା ତୁ।
କହିଦେ।
ଏ କଥା ସତ ନା ମିଛ?
ଆରେ କହିଦଉନୁ।
ଏ ମୋବାଇଲରେ ଯାହା ଦେଖାଯାଉଛି, ଏ କଥା ସତ ନା ମିଛ?
କହିଦେ।
ଏ କଥା ସତ ନା ମିଛ?
ଏକଥା ସମ୍ପୂର୍ଣ୍ଣ ସତ। ମାନେ ମୁଁ ସତ କହୁଛି ଲୋ ବା, ସେ ଫଟୋଟା ସତ। ବାଲ, ମୁଁ ମାରିନି ଲୋ।
ତୁ ମୋ ପୁଅକୁ ମାରିଛୁ?
ମୁଁ ମାରିନି ଲୋ ବା।
ଆରେ ମୋ ପୁଅକୁ ମାରି ମତେ ବା ବୋଲି ଡାକୁଛୁ?
ବାଲ, ମୁଁ ସତ କହୁଛି, ମାରିନି।
ଗୋଟେ ମାକୁ ପୁତ୍ର ହରା ସଜେଇ ଆ କୋଳରେ ଶୋଉଛୁ।
ମୁଁ ମାରିନି ଲୋ ବା।
କୋଉ ଧାତୁରେ ଗଢା ବେ ତୁ? କୋଉ ଧାତୁରେ ଗଢା? ମାରିଦେବି ତତେ ଆଜି।
କାହିଁକି ମାରୁଛନ୍ତି ଆପଣ ତାକୁ? କି ଦୋଷ କରିছে ସିଏ?
ତୁ ଏଠି? ବା ମା, ଏ ମା, ଏ ଅନନ୍ତା ଖାଲି ମୋ ଭାଇକୁ ମାରିନିଲୋ, ଇଏ କୋଉ ଗୋଟେ ରାଗ ସୁଝାଉଛି।
ସେମିତି କହ।
ଜାଣିଛ, ଇଏ ମୋ ଭାଇକୁ ତ ମାରିଛି, ମତେ ମାରିବା ପାଇଁ ଏ ଝିଅକୁ ମୋ ପଛରେ ଲଗେଇଛି।
ଏ ଝିଅ କିଏ?
କିଏ ଝିଅ?
ଇଏ ସେଇ ଝିଅ।
କୋଉ ଝିଅ?
ଯିଏ ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ଦେହ ଦାନ କରିବାର ମୁଁ ଦେଖିଛି।
ଚୁପ୍ ରୁହନ୍ତୁ ବାପଣୀ, ଏସବୁ ବିଷୟରେ ମୁଁ ଅନନ୍ତା କିଛି ବି ଜାଣିନି। ଦୟାକରି ଆପଣ ଏବେ ଚୁପ୍ ରୁହନ୍ତୁ। ଆଉ ସେଥିରେ ମୁଁ ଯାହା ବି କରିଛି ସବୁ ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତିରେ ପଡ଼ି ମୋ ଝିଅର ସଂସାର ଭାଙ୍ଗିବୁ?
ହେ ପ୍ରଭୁ ଜଗନ୍ନାଥ!
କହିଲା ପରିସ୍ଥିତିରେ ପଡ଼ି କରିଛି।
କଣ ହବ ଏବେ?
ମୋ ଝିଅ ଠିକ କହିଛି, ଏଇ ହାରାମଜାଦାର ସବୁ ଚକ୍ରାନ୍ତ। ଆଜି ଛାଡ଼ିବିନି ଆକୁ, ମାରିଦେବି।
ମରିବୁ ତୁ। ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇଛୁ ତୁ। ତୋ ଗୋଡ଼ ହାତ ବାନ୍ଧି ତୋ ଦେହରେ କିରୋସିନ ଢାଳି ଜାଳି ଦେବି ତୋତେ।
ମରିନି ବୋଲ ସେ।
ଆରେ ତମେ ମାନେ କଣ ପାଗଳ ହେଇଗଲ? ଏ ତ ମଣିଷ ମାରି ମଣିଷ ମରା ପାପରେ ଭାଗି ହେଇଛି। ତମେ ସେଇଟାକୁ ମାରି ସେଇ ପାପରେ ଭାଗି ହବ କାହିଁକି? ତା କଥା ଉପର ବାଲା ବିଚାର କରିବ, ସେଇ ଉପର ବାଲା ତାକୁ ଶାସ୍ତି ଦେବ। ଚାଲ।
ଏ ମା, ଏ ମା, ଏ ଅନୁ, ଆରେ ଚାଲି ଯାଉଛ କୁଆଡେ? ମୁଁ ତମ ପୁଅକୁ ମାରିଛି, ମୁଁ ଗୋଟାଏ ପାପୀ। ଆରେ ମାରି ଦଉନ ମତେ।
କୋଉ ଧାତୁରେ ଗଢ଼ାରେ ତୁ ଅନନ୍ତ?
ଦେଖିକି କଣ ଜାଣିପାରୁନ?
ଯନ୍ତ୍ରଣାର ହାଡ଼ ମାଂସ ଆଉ ଲୁହର ରକତ।
କାହିଁକି ରେ, କାହିଁକି ସମସ୍ତଙ୍କ ଦୋଷ ଗୁଡାକ ତୁ ତୋ ମୁଣ୍ଡ ଉପରକୁ ନେଇ ଯାଉଛୁ? ଏମିତି ବାରମ୍ବାର କାହିଁକି କରୁଛୁ ରେ?
ଯାହା ମୁଣ୍ଡ ଉପରେ ଛାତ ନାହିଁ ସେ ଖରା ସହିବ, ବର୍ଷା ସହିବ, ଘଡ଼ଘଡ଼ି ପଡ଼ିଲେ ବି ସେ ସହିବ।
ଆରେ ତୁ ମଣିଷ ନା ପଥର?
ମଣିଷର ଶତ୍ରୁ। ମୋ ବାପା, ମୋ ମା, ଆମ ଅନୁ କଣ କହିଗଲେ ଶୁଣି ପାରିଲନି? ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି।
ତୁ କାହିଁକି ତାଙ୍କ ପୁଅକୁ ମାରିବୁ? ପ୍ରକୃତ ସତ କଥା କଣ ମୁଁ ଜାଣିଛି। ସେ ଅନଳ କୁନ୍ଦ୍ରା ନୁହଁ, ମତେ ମଦ ନିଶାରେ ସବୁ କଥା କହିଛି। ତାଙ୍କ ପୁଅକୁ ତୁ ନୁହେଁ ରେ, ତାଙ୍କ ପୁଅକୁ ଅନୁର ସ୍ୱାମୀ ଆଉ ସେ ଅନଳ କୁନ୍ଦ୍ରା ମାରିଛନ୍ତି।
ଏ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି ରେ?
କାହିଁକି ସତ କଥା ଜାଣିଲେ ଆମ ଅନୁଟା କେବେ ସହିପାରିବନି। ତା ସ୍ୱାମୀ କି ଭୁଲ ବୁଝିବ, ମରିଯିବ ସିଏ।
ସମସ୍ତଙ୍କ କଥା ଚିନ୍ତା କରୁଛୁ, କାହିଁ କେବେ ନିଜ କଥା ତ ଚିନ୍ତା କରୁନୁ?
ଏ ଅନନ୍ତାର ଜନ୍ମ ପରା କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
ଯେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛର ଲୁହ ଦରିଆଟା ନ ଶୁଖିଛି, ଯେତେ ଦିନ ପର୍ଯ୍ୟନ୍ତ ଅନନ୍ତାର ଜୁଇ ନ ଜଳିଛି, ଏ ଅନନ୍ତା ସେତେ ଦିନ ଯାଇ କାନ୍ଦିବ।
କାନ୍ଦେ, ତୋ ମନକୁ ଯେମିତି ଆସୁଛି ତୁ ସେମିତି କାନ୍ଦେ, ମୁଁ ପ୍ରତିବାଦ କରିବିନି। କିନ୍ତୁ କଣ କରିବି ରେ, ତୋ ଆଖିର ଲୁହକୁ ଦେଖିଲା ବେଳକୁ ମୁଁ ଜମା ବି ସହିପାରୁନି। ମୁଁ ଏ ସହର ଛାଡ଼ି ଚାଲିଛି ଏବେ।
ତମେ କାହିଁକି ସହର ଛାଡ଼ିଯିବ? ତମ ସ୍ୱାମୀ ପରା ଏବେ ଭଲ ହେଇଗଲେଣି, ଆଉ ପୁଣି ଅସୁବିଧା କଣ ଯେ?
ଅସୁବିଧା ହଉଛି ମୋ ମା ହବାକୁ ଯାଉଛି, ମୋ ପେଟର ପିଲାଟା ମୋ ସ୍ୱାମୀଙ୍କର ନୁହେଁ ରେ।
ଅଲିଭା!
ଆରେ ମଦ ପିଇ ପିଇ କିଡନୀ ଖରାପ କଲେ, ତାଙ୍କ ପାଇଁ ବାର ଦ୍ୱାରେ ଭିକ ମାଗିଲି, ସହିପାରିଲିନି, ଲାଷ୍ଟରେ ମୋ ଦେହ ଦାନ କରିଦେଲି।